ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବା ପରେ ମହାନଦୀରେ ବନ୍ୟା ପରିସ୍ଥିତି। ବିଶେଷ କରି କଟକ ଜିଲ୍ଲାର ମୁଣ୍ଡଳୀ, ବାରଂଗ, ବାଙ୍କୀ ଏବଂ ଆଠଗଡ଼ର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ବାରଂଗ ବଙ୍ଗାଳୀ ସାହିରେ ଲହଡ଼ି ଭାଙ୍ଗୁଛି ପାଣି। ସାଧାରଣ ଜୀବନଯାତ୍ରା ହୋଇଛି ବ୍ୟାହତ। ପାଣି ଘେରରେ ଥିବା ଲୋକେ ହେଉଛନ୍ତି ହନ୍ତସନ୍ତ। ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ସରକାରୀ ସହାୟତା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.